Plus two second year arts, commerce, ସାଇନ୍ସର compulsory subject English ସବଜେକ୍ଟରେ ଥିବା ପୋର୍ଟ୍ରେଟ୍ ଲେଡି ବିଷୟରେ ଆମେ ଆଜି ଆଲୋଚନା କରିବା, ଯାହାକୁ ଆମର ଲେଖିଛନ୍ତି ଖୁଶୱନ୍ତ ସିଂ। ବିଷୟବସ୍ତୁକୁ ଯିବା ପୂର୍ବରୁ ଆମେ ପୋର୍ଟ୍ରେଟ୍ ଲେଡି ବିଷୟରେ ସମ୍ୟକ ଆଲୋଚନା କରିବା। ଏହି ପୋର୍ଟ୍ରେଟ୍ ଅଫ୍ ଲେଡି ଆମର ଯେଉଁ ଇଂଲିଶ ରାଇଟର ଖୁଶୱନ୍ତ ସିଂ, ସେ ଫେବୃଆରୀ 2, 1915 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରମିନେଣ୍ଟ ଇଂଲିଶ ରାଇଟର ଥିଲେ ଏବଂ ଜର୍ଣ୍ଣାଲିଷ୍ଟ ମଧ୍ୟ ଥିଲେ। ଖୁଶୱନ୍ତ ସିଂ ଦି ପୋର୍ଟ୍ରେଟ୍ ଅଫ୍ ଲେଡି ଏହି ବିଷୟଟିରେ ସେ ତାଙ୍କ ଗ୍ରାଣ୍ଡମାଦର ମାନେ ଜେଜେମାଙ୍କ ବିଷୟରେ ଆଲୋଚନା କରିଛନ୍ତି। କେମିତି ଛୋଟବେଳେ ତାଙ୍କ ଜେଜେମା ଓ ତାଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା, ତାହା ଆଲୋକପାତ କରିଛନ୍ତି। ମାନେ ଏଠି ଆମେ କହିବାକୁ ଗଲେ The Portrait of a Lady, Portrait of a Lady ମାନେ କ'ଣ କହୁଛନ୍ତି ଯେ ତାଙ୍କର ଜେଜେମାଙ୍କର ଜୀବନ ଚରିତ୍ର ବିଷୟରେ ସେ ଆଲୋଚନା କରିଛନ୍ତି। ତାଙ୍କର ଓ ତାଙ୍କ ଜେଜେମାଙ୍କର ସମ୍ପର୍କ କେମିତି ଥିଲା, ବଡ଼ ହେଲା ପରେ ତାଙ୍କ ସମ୍ପର୍କ କେମିତି ଧୀରେ ଧୀରେ କମିଗଲା, ଏହି ବିଷୟଟିରେ ସେ ଭଲ ଭାବରେ ଆଲୋକପାତ କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବାଶିଷ, ପ୍ଲସ୍ ଟୁ ଆର୍ଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ବିଷୟକୁ ଆମେ ଆଲୋଚନା କରିବା। My grandmother, like everybody's grandmother, was an old woman. ସେ କ'ଣ କହୁଛନ୍ତି? ମୋ ଜେଜେମା ସମସ୍ତଙ୍କର ଜେଜେମା ଭଳିଆ ୱାଜ୍ ଏନ୍ ଓଲ୍ଡ ଓମେନ୍, ମାନେ ସେ ଜଣେ ବୃଦ୍ଧ ବ୍ୟକ୍ତି ଅଟନ୍ତି ବା ବୁଢ଼ୀ ଅଟନ୍ତି। ଆମେ କ'ଣ କରିଥାଏ ସାଧାରଣତଃ, ଯେଉଁ ଆମର ଯିଏ ତାଙ୍କର ବୟସ ଯାହା ବି ହେଉ, ଯିଏ ଜେଜେମା ଥାଏ କିମ୍ବା ଜେଜେବାପା ଥାଆନ୍ତି, ତାଙ୍କୁ ଆମେ କ'ଣ କହିଥାଏ? ବୁଢ଼ା କିମ୍ବା ବୁଢ଼ୀ କହିଥାଏ। She had been old and wrinkled for 20 years that I had known her. ସେ କ'ଣ କହୁଛନ୍ତି ଯେ she had been old and wrinkled, ମାନେ ସେ ଯେଉଁ ଦିନଠୁ ତାଙ୍କୁ ଜାଣନ୍ତି, ଦୀର୍ଘ 20 ବର୍ଷ ହେଲା, ସେ ତାଙ୍କ ଜେଜେମାଙ୍କୁ କେମିତି ଦେଖୁଛନ୍ତି ନା ତାଙ୍କର ଗାଲ ସବୁ ପଶିଯାଇଛି, ରିଙ୍କିଲ୍ ପଡ଼ିଛି, ମାନେ ଦାଗ ଦାଗ ହେଇଯାଇଛି। ସେ ଦୀର୍ଘ 20 ବର୍ଷରୁ ତାଙ୍କୁ ଏଇଭଳିଆ ଦେଖି ଆସୁଛନ୍ତି। People said that she had once been young and pretty, had even had a husband, but that was hard to believe. Khushwant Singh କ'ଣ କହିଲେ? People said that she had once been young and pretty, ମାନେ ଲୋକମାନେ କୁଆଡ଼େ କହୁଥିଲେ ତାଙ୍କ ଜେଜେମା ଦିନେ ସୁନ୍ଦରୀ ଥିଲେ, and even had a husband, ଆଉ ଜଣେ ତାଙ୍କର ସ୍ୱାମୀ ମଧ୍ୟ ଥିଲା, but that was hard to believe, କିନ୍ତୁ ମୋତେ ଏହା ବିଶ୍ୱାସ କରିବାକୁ ବହୁତ କଷ୍ଟକର ହେଉଥିଲା। My grandfather's portrait hung above the mantelpiece in the drawing room. ମୋ ଜେଜେବାପାଙ୍କର ଗୋଟେ ପ୍ରତିଛବି ସେଲ୍ଫ ଉପରେ ତାଙ୍କର ଟଙ୍ଗା ହେଇଥିଲା। He wore a big turban and loose fitting clothes. ଆଚ୍ଛା, ଖୁଶୱନ୍ତ ସିଂ ସେଠି କ'ଣ ଦେଖିଲେ? ତାଙ୍କ ଜେଜେବାପା କ'ଣ କରିଛନ୍ତି? ଗୋଟେ ମୁଣ୍ଡରେ ଗୋଟେ ବଡ଼ ପଗଡ଼ି ବାନ୍ଧିଛନ୍ତି ଏବଂ ଲୁଜ୍ ଫିଟିଂ କ୍ଲଥେସ୍, ମାନେ ଢିଲା ଢାଲା ଡ୍ରେସ୍ ପିନ୍ଧିଛନ୍ତି। His long white beard covered the best part of his chest. ତାଙ୍କର ଯେଉଁ ଦାଢ଼ି ଥିଲା, ସେ କ'ଣ ହେଇଥିଲା? ଏତେ ଲମ୍ବା ହେଇଥିଲା ଯେ ତାଙ୍କର ଅଧା ଛାତିକୁ କଭର କରି ରଖିଥିଲା। And he looked at least 100 years old. ସେ କେମିତି ଦେଖାଯାଉଥିଲେ ଫଟୋଟିରେ? କମ୍ ସେ କମ୍ ବି 100 ବର୍ଷର ବୃଦ୍ଧ ଦେଖାଯାଉଥିଲେ। He did not look the sort of person who had have a wife or a children. ମାନେ ସେ କ'ଣ କହୁଛନ୍ତି? ତାଙ୍କ ପ୍ରତିଛବିଟିରେ ସେ ଏମିତି ଦେଖାଯାଉଥିଲେ ଯେ ଖାଲି ତାଙ୍କର ଗୋଟେ ସ୍ତ୍ରୀ ଓ ଛୁଆ ସେମିତି ନାହିଁ, ତାଙ୍କର ଖାଲି ମାନେ ଗ୍ରାଣ୍ଡ ଚିଲଡ୍ରେନ୍, ଗ୍ରାଣ୍ଡ ଚିଲଡ୍ରେନ୍ ମାନେ ଖାଲି ସେ ମାନେ ନାତି ନାତୁଣୀ ଭର୍ତ୍ତି ହେଇକି ରହିଛନ୍ତି। ମାନେ ସେ ତାଙ୍କ ପ୍ରତିଛବିଟିରେ ହିଁ ମାନେ ବୁଢ଼ା ଦେଖାଯାଉଥିଲେ। As for my grandmother being young and pretty, the thought was almost revolting. ସେ କ'ଣ କହୁଛନ୍ତି? As for my grandmother being young and pretty, ମୋ ଜେଜେମା ଯେ ଦିନେ ସୁନ୍ଦରୀ ଏବଂ ଯୁବତୀ ଥିଲେ, ଏଇ କଥାଟା ମୋତେ ଚିନ୍ତା, ମାନେ ମୋ ଜେଜେବାପାଙ୍କର ପ୍ରତିଛବି ଦେଖି ସାରିଲା ପରେ ମୋର ଏଇ ଚିନ୍ତାଟା ପୁରା ଚେଞ୍ଜ ହେଇଯାଉଛି। She often told us of the games she used to play as a child that seemed quite absurd and undignified on her part, and we treated it like the fables of the prophet she used to tell us. ସେ କ'ଣ କହୁଛନ୍ତି? ତାଙ୍କର ଜେଜେମା ତାଙ୍କୁ କ'ଣ କହୁଥିଲେ ତାଙ୍କ ଛୋଟବେଳେ, ମାନେ ଜେଜେମାଙ୍କର ଯେତେବେଳେ ସେ ଛୋଟ ଥିଲେ, ସେ କେଉଁ କେଉଁ ଖେଳ ଖେଳୁଥିଲେ। That seemed quite absurd and undignified on her part, and we treated it like the fables of the prophet she used to tell us. That seemed quite absurd, ତାଙ୍କୁ କ'ଣ ଲାଗୁଥିଲା? ଆବସର୍ଡ ମାନେ କ'ଣ? ଅବାସ୍ତବ କଥା, ମାନେ not real, ସତ ଲାଗୁନଥିଲା। And undignified on her part, and we treated like the fables of the prophet she used to tell us. ସେ ତାଙ୍କୁ କ'ଣ କରୁ, ମାନେ ସେ କେଉଁ କଥା କହୁଥିଲେ? ମାନେ କଳ୍ପନା, ମାନେ ଯେମିତି ଆମେ କି ଯେଉଁ ସାଧୁ ସନ୍ତମାନଙ୍କର କାହାଣୀ କିମ୍ବା ପରି ରାଇଜର କାହାଣୀ, ଏଇସବୁ କହୁଥିଲେ। ଆଉ ତାଙ୍କୁ ଯେତେବେଳେ ତାଙ୍କ ଜେଜେମା ତାଙ୍କ ସେଇ ଛୋଟବେଳର ଯେଉଁ ଖେଳ କଥା କହୁଥିଲେ, ତାଙ୍କୁ ଏଇଟା ଜମା ବି ସତ ଲାଗୁନଥିଲା ନା ଜେଜେମା କ'ଣ କରୁଛନ୍ତି, ଏଇଟା ବି ମାନେ କଳ୍ପନା କରି କଥା କହୁଛନ୍ତି। She had always been short and fat and slightly bent. ସେ କ'ଣ କହୁଛନ୍ତି? ତାଙ୍କ ଜେଜେମା କ'ଣ ଥିଲେ? ଛୋଟିଆଟେ ଥିଲେ, ମାନେ ତାଙ୍କର ହାଇଟ୍ କମ୍ ଥିଲା ଏବଂ ସେ ଟିକେ ମୋଟି ଥିଲେ ଏବଂ ସ୍ଲାଇଟଲି ବେଣ୍ଟ, ମାନେ ଟିକେ ସେ ଟିକେ ଆଗକୁ ଝୁକିକରି ରହୁଥିଲେ। ମାନେ ବୁଢ଼ୀମାନଙ୍କର ବୟସ ହେଇଗଲା, ସେମାନଙ୍କର କ'ଣ ହେଇଥାଏ? ସେ ଆଗକୁ ଟିକେ ନଇଁକିରି ଚାଲନ୍ତି। Her face was a criss cross of wrinkle running from everywhere to everywhere. ମାନେ ତାଙ୍କ ଚେହେରାଟା କ'ଣ ହେଇଥିଲା? କ୍ରିସ୍ କ୍ରସ୍ ଅଫ୍ ରିଙ୍କଲ୍ସ, ମାନେ ତାଙ୍କର ଛକ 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 ଛକ, ବୟସ ହେଲେ ଯେମିତି ହୁଏ, ମାନେ ତାଙ୍କର ରିଙ୍କଲ୍ ପଡ଼ିଥାଏ, ତାଙ୍କର କ'ଣ ହେଇଥିଲା? କ୍ରସ୍, ମାନେ କ୍ରିସ୍ କ୍ରସ୍, ମାନେ ଛକ ଛକ ପୁରା ଚେହେରାରେ ପଡ଼ିଥିଲା। Now we are certain she had always been as we had known her. ସେ କ'ଣ କହୁଛନ୍ତି? ଏଇଟା ଏବେ ନୁହେଁ। ସେ କ'ଣ କହୁଛନ୍ତି? ସେ ଯେଉଁ ଦିନଠୁ ତାଙ୍କ ଜେଜେମାକୁ ଜାଣନ୍ତି, ତାଙ୍କ ଜେଜେମା ସେଇଭଳିଆ ଦେଖାଯାଆନ୍ତି। Old, so terribly old that could not have grown older. ମାନେ ସେ ସେମିତିଆ ବୁଢ଼ୀ ଦେଖାଯାଉଛନ୍ତି ଯେମିତି ଆଉ ସେ ସେଭଳିଆ ବୁଢ଼ୀ ସେ କେବେ ଜୀବନରେ ଦେଖିନାହାନ୍ତି। Terribly old that could not have grown older. ତ ତାଙ୍କ ଜେଜେମାଙ୍କର ବୟସଟା ସେଇଠି ସ୍ଥିର ହୋଇଯାଇଛି, ମାନେ ସେ ନା ଆଗକୁ ଆଉ ବଡ଼ ହେଉଛନ୍ତି। And had stayed at the same age for 20 years. ମାନେ ଦୀର୍ଘ 20 ବର୍ଷ ହେଲା ସେ ତାଙ୍କ ଜେଜେମାକୁ ଦେଖି ଆସୁଛନ୍ତି, ସେ ସେଇଭଳିଆ ହିଁ ମାନେ ବୃଦ୍ଧ ଦେଖାଯାଉଛନ୍ତି। She could never have been pretty, but she was always beautiful. ସେ କ'ଣ କହୁଛନ୍ତି? ତାଙ୍କ ଜେଜେମା କେବେ ବି ସୁନ୍ଦରୀ ନୁହନ୍ତି, but she was always beautiful. ତାପରେ ସେ କ'ଣ କହିଲେ ନା ତାଙ୍କର ଜେଜେମା ସବୁବେଳେ ସୁନ୍ଦରୀ। ଦେଖିବା କ'ଣ କହୁଛନ୍ତି। She hobbled about the house in spotless white, with one hand resting on her waist to balance her stoop and the other telling the beads of her rosary. ସେ କ'ଣ କରୁଥିଲେ? ତାଙ୍କ ଜେଜେମା ଛୋଟେଇ ଛୋଟେଇ ଚାଲୁଥିଲେ ଏବଂ ସେ ଯେଉଁ ଶାଢ଼ୀଟେ ପିନ୍ଧିଥିଲେ, ସ୍ପଟଲେସ୍ ହ୍ୱାଇଟ୍, ମାନେ ଧଳା ଶାଢ଼ୀଟା ଥିବ, କୌଣସି ମାନେ ସେଠି ଚିତ୍ର ଫିତ୍ର କିଛି ଅଙ୍କା ହେଇନଥିଲା। With one hand resting on her waist, ସବୁବେଳେ ତାଙ୍କର ଗୋଟେ ହାତ କ'ଣ କରୁଥିଲେ? ଯେହେତୁ ତାଙ୍କର ଟିକେ ଅଣ୍ଟାଟା ବଙ୍କା ଥିଲା, ତ ଗୋଟେ ତାକୁ ବାଲାନ୍ସ କରିବା ପାଇଁ ତାଙ୍କ ଗୋଟେ ହାତ ଅଣ୍ଟାରେ ଦେଉଥିଲେ। To balance her stoop and other telling the beads of her rosary. ଆଉ ଗୋଟେ ହାତ ସେ କ'ଣ କରୁଥିଲେ? ଗୋଟେ ହାତରେ ଅଣ୍ଟାରେ ହାତ ଦେଇକି ତାକୁ ମାନେ କ'ଣ କରୁଥିଲେ? ବାଲାନ୍ସ କରୁଥିଲେ। ଆଉ ଗୋଟେ ହାତରେ ତାଙ୍କର କ'ଣ କରୁଥିଲେ? ରୁଦ୍ରାକ୍ଷ ମାଳାକୁ ଜପ କରୁଥିଲେ। Her silver locks were scattered untidily over her pale, puckered face, and her lips constantly moved in audible prayer. ସେ କ'ଣ କହୁଛନ୍ତି? ତାଙ୍କର ଜେଜେମାଙ୍କର କ'ଣ ଥିଲା? ସିଲଭର ଲକ୍ସ। ସିଲଭର ଲକ୍ସ ମାନେ କ'ଣ କହୁଛି? ଯେଉଁ ଧଳା ପାଚିଲା ଚୁଟି ବା ଶ୍ଵେତ କେଶ, were scattered untidily over her pale, କହୁଛି ତାଙ୍କର ସେ ଯେଉଁ ଧଳା ଚୁଟି ମୁହଁ ଉପରକୁ ପଡ଼ୁଥିଲା। ତାଙ୍କ ମୁହଁଟା କେମିତି ଦେଖାଯାଉଥିଲା? ପୁରା ମଳିନ ଦେଖା, ପେଲ୍ ମାନେ ହେଉଛି ମଳିନ ଦେଖାଯିବା। ପକର୍ଡ ଫେସ୍, ପକର୍ଡ ଫେସ୍ ମାନେ ହେଉଛି କ'ଣ ଯେ ଯେଉଁ ଆମର ଯେଉଁ ଗାଲ, ଯେଉଁ ଆମର ମୁହଁ ଗୁଡ଼ାରେ ଯେଉଁ ବସନ୍ତ ଦାଗ ହେଇଥାଏ। And her lips constantly move inaudible prayer. ତାଙ୍କର ଲିପ୍ସଟା ମାନେ ହେଉଛି ଓଠ ସବୁବେଳେ କ'ଣ କରୁଥିଲେ? ଇନଅଡ଼ିଏବଲ୍ ପ୍ରେୟାର, ମାନେ ତାଙ୍କର ଯେଉଁ ଓଠରେ ସେ ଯେଉଁ ମାନେ ଜପ କରୁଥିଲେ, ଯେଉଁ ରୁଦ୍ରାକ୍ଷ ମାଳା ଧରିକି ଯେଉଁ ଜପ କରୁଥିଲେ, ମାନେ ସେ ଏତେ ଧୀରେ ମାନେ ଜପ କରୁଥିଲେ, କାହାରିକୁ ଯେମିତି କିଛି ଶୁଣା ନଯିବ। Yes, she was beautiful. ସେ କ'ଣ କହୁଛନ୍ତି? Yes, ସେ ବହୁତ ସୁନ୍ଦରୀ ଥିଲେ। କ'ଣ ପାଇଁ? She was like the winter landscape in the mountain, an expanse of pure white serenity, breathing peace and contentment. ସେ କ'ଣ କହୁଛନ୍ତି? ସେ କେମିତି ସୁନ୍ଦରୀ ଥିଲେ? ଯେମିତି ଶୀତଦିନେ ଆମେ କ'ଣ ଦେଖିଥାଏ ପାହାଡ଼କୁ। ପାହାଡ଼କୁ ଦେଖିଲେ କେମିତି ଲାଗିଥାଏ? ସେଠି ପୁରା ଧଳାର ଆସ୍ତରଣ ଅଛି କିମ୍ବା ଯେମିତି ଆକାଶଟି ମାନେ ପାହାଡ଼ ଉପରକୁ ଆସିଯାଇଛି। ଶୀତ ଦିନରେ ଯେତେବେଳେ ଆମେ ପାହାଡ଼ ଆଡ଼କୁ ଦେଖିଥାଏ, ଆମକୁ କେମିତି ଦେଖାଯାଏ? ଯେମିତି ସତେ ଯେମିତି ମାନେ ଆକାଶଟି ପାହାଡ଼ ସହିତ ମିଶିଯାଇଛି, ମାନେ କୁହୁଡ଼ିରେ ମାନେ ଏତେ ସୁନ୍ଦର ଦେଖାଯାଏ। ସେଭଳିଆ ତାଙ୍କ ଜେଜେମାକୁ ସେ ସୁନ୍ଦରତା ସହିତ ତୁଳନା କରିଛନ୍ତି। ସୋ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓଟିରେ ଆମେ କ'ଣ ଦେଖିଲେ? ଖୁସୱନ୍ତ ସିଂ ତାଙ୍କ ଜେଜେମାଙ୍କର ବିଷୟରେ ଏ ବିଷୟଟିରେ ଆଲୋଚନା କରିଥିଲେ। ତାଙ୍କ ଜେଜେମା ତାଙ୍କର ଛୋଟବେଳେ କେମିତି ସମ୍ପର୍କ ଥିଲା, ତା ଆଗକୁ ଆମେ ଆଲୋଚନା କରିବା। କିନ୍ତୁ ଏଠି ଆମେ କ'ଣ ଦେଖିଲେ? ତାଙ୍କ ଜେଜେମା କେମିତି ଦେଖାଯାଉଥିଲେ ଏବଂ ତାଙ୍କ ଜେଜେବାପାଙ୍କର ପ୍ରତିଛବି ଦେଖି ତାଙ୍କର କ'ଣ ଚିନ୍ତାଧାରା ସବୁ ହେଇଥିଲା, ତାଙ୍କ ଜେଜେମା କେମିତି ପ୍ରାର୍ଥନା କରୁଥିଲେ, କେଉଁ ଭଳିଆ ସେ ଜେଜେମାକୁ ସେ କେମିତି ଭାବୁଥିଲେ ଯେ ସେ ସୁନ୍ଦରୀ କି ନାହିଁ। ଏହାର ଅବଶିଷ୍ଟାଂଶ ଆଗ କ୍ଲାସ୍ରେ ଆମେ ଆଲୋଚନା କରିବା। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ।